ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 6 କ୍ଲାସ୍ର ଏଣ୍ଟ୍ରାନ୍ସରେ କେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା 2021 ମସିହାରେ, ତା'ର ବିଜ୍ଞାନ ପ୍ରଶ୍ନ ଏବଂ ସାମାଜିକ ବିଜ୍ଞାନର ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ବିଜ୍ଞାନ ପ୍ରଶ୍ନରେ କ'ଣ ସବୁ ଆସିଥିଲା। ପ୍ରଥମେ ଆସିଥିଲା, କେଉଁଟି ପ୍ଲେଗ୍ ରୋଗର ବାହକ ଅଟେ? ସମସ୍ତେ ଜାଣିଛେ ପ୍ଲେଗ୍ ରୋଗର ବାହକ କେଉଁଟି, ଯାହାର ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛନ୍ତି, ମୂଷା ହେବ ଠିକ୍ ଉତ୍ତର। ଡି ହେଲା ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 28, ଆୟୋଡିନ୍ର ଅଭାବରେ କେଉଁ ରୋଗ ହୋଇଥାଏ? ଆୟୋଡିନ୍ ବା ଲୁଣ ଯାହାକୁ ଆମେ କହୁଛେ, ଆୟୋଡିନ୍ର ଅଭାବରେ କେଉଁ ରୋଗ ହୋଇଥାଏ? ସ୍କର୍ଭି ନୁହେଁ, ରିକେଟ୍ସ ନୁହେଁ, ଅନ୍ଧାରକଣା ନୁହେଁ। ଯାହାର ଠିକ୍ ଉତ୍ତର ହେବ ଗଳଗଣ୍ଡ ରୋଗ, ଯେଉଁଟା ଆମର ଗଳା କ'ଣ ହୋଇଥାଏ? ଫୁଲିଥାଏ। କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? କୁକୁରଙ୍କୁ, ବିଲେଇଙ୍କୁ, ପିମ୍ପୁଡ଼ିଙ୍କୁ, ଜିଆଙ୍କୁ। ଠିକ୍ ଉତ୍ତର ହେବ ଡି, ଜିଆଙ୍କୁ କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 30, କେଉଁଟି ଏକ କୃତ୍ରିମ ପଦାର୍ଥ? ଯାହାର ଅପସନ୍ ଏ ଦେଇଛି ତୁଲା, ବି ଦେଇଛି ନାଇଲନ୍, ସି ଦେଇଛି ଟସର, ଡି ଦେଇଛି ଆମର ରେଶମ। ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି କେଉଁଟି ହେବ? ଯାହାର ଠିକ୍ ଉତ୍ତରଟି ହେବ ବି, ନାଇଲନ୍। କ୍ୱେଶ୍ଚନ୍ ନମ୍ବର 31, କେଉଁଟି ଏକ କାଣ୍ଡର ଉଦାହରଣ? କାଣ୍ଡ ବା ଶାଖାର ଉଦାହରଣ କେଉଁଟି? କନ୍ଦମୂଳ, ଅଦା, ଗାଜର, ମୂଳା। ମୂଳା, ଆମ ମୂଳାଟା ମୂଳ ଅଟେ, ଗାଜର ବି ମୂଳ ଅଟେ, କନ୍ଦମୂଳଟା ବି ମୂଳ ଅଟେ। କାଣ୍ଡ କେଉଁଟି ହେବ? ଅଦା ହେବ କାଣ୍ଡ। ତ ବି ହେବ ଠିକ୍ ଉତ୍ତର। ମାନେ ସହଜ ସହଜ ପ୍ରଶ୍ନ ଟିକେ ଆସୁଛି। ଯେଉଁମାନେ ଟିକେ ଟିକେ ପଢ଼ିବେ, ପଞ୍ଚମ ଶ୍ରେଣୀର ସବୁ କିଛି ଦେଖିନେବେ, ସେମାନେ ଆରାମସେ ଶିଖିପାରିବେ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାପରେ ଆମେ ନୂଆ କ୍ଲାସ୍ କଲା ମାତ୍ରେ ହିଁ କ'ଣ ଆସିବ? ଆପଣଙ୍କ ପାଖକୁ ଭିଡ଼ିଓ ଆସିଯିବ। ତ ଦେଖନ୍ତୁ, 32 ନମ୍ବର ପ୍ରଶ୍ନ, ଆମ ଶରୀରରେ ଶକ୍ତି ଦୃଷ୍ଟିରୁ ଶକ୍ତି ସୃଷ୍ଟିରେ କେଉଁଟି ସହାୟକ ହୋଇଥାଏ? ଆମ ଶରୀରରେ ଶକ୍ତି କ'ଣ, କେଉଁ ଜିନିଷ ଶକ୍ତି ସୃଷ୍ଟି କରେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦ୍ଜାନ। ଯାହାର ଠିକ୍ ଉତ୍ତରଟି ହେବ ଅମ୍ଳଜାନ। ଆମେ ଅକ୍ସିଜେନ୍ ନେଇଥାଉ, ଅକ୍ସିଜେନ୍ ହେଲେ ସିନା ବଞ୍ଚିବା, ଅମ୍ଳଜାନ ହେଲେ ସିନା। ସେଥିପାଇଁ ଯେଉଁମାନେ କ'ଣ ପର୍ବତ ଆରୋହଣ କରିଥାନ୍ତି ବା ଆମର ସମୁଦ୍ର ଭିତରେ ଯାଆନ୍ତି, ଅକ୍ସିଜେନ୍ ନେଇକି ଯାଆନ୍ତି। କ୍ୱେଶ୍ଚନ୍ ନମ୍ବର 33, ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି? ବୈଜ୍ଞାନିକ ନୁହେଁ। ଦେଖନ୍ତୁ, Ronald Ross, APJ Abdul Kalam, Isaac Newton, Rakesh Sharma. ଯାହାର ଠିକ୍ ଉତ୍ତର ହେବ ରାକେଶ ଶର୍ମା। ପ୍ରଶ୍ନ ନମ୍ବର 34, ସକଳ ଶକ୍ତିର ମୂଳ ଉତ୍ସ କିଏ? ସବୁ ଶକ୍ତିର ମୂଳ କେଉଁଟା ବା କେଉଁ ଶକ୍ତିରୁ ଆମେ ବହୁତ ପରିମାଣରେ ଶକ୍ତି ପାଇପାରିବା ବା ସକଳ ଶକ୍ତି, ସବୁ ଶକ୍ତିର ମୂଳ ଉତ୍ସ କେଉଁଟି, କେଉଁଠାରୁ ଆମେ ଏହି ଶକ୍ତି ସବୁ ପାଇବା? ଯାହାର ଠିକ୍ ଉତ୍ତର ହେବ ବି, ସୂର୍ଯ୍ୟ ଶକ୍ତି, ସୋଲାର ପାୱାର ଯାହାକୁ ଆମେ କହୁଛେ, ସୋଲାର। ବି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 35, ପକ୍ଷୀ ଶରୀରର କେଉଁ ଅଂଶ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ? ଏଟା ଆମେ ସମସ୍ତେ ଏକାପରି ନୁହନ୍ତି ପାଠର ପ୍ରଶ୍ନ। ତ ଦିଗ ପରିବର୍ତ୍ତନରେ ପକ୍ଷୀର କେଉଁ ଅଂଶ ସାହାଯ୍ୟ କରିଥାଏ? ସମସ୍ତେ ଜାଣିଛନ୍ତି, ଲାଞ୍ଜ ତାକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ ଦିଗ ପରିବର୍ତ୍ତନ କରିବା ପାଇଁ। ପ୍ରଶ୍ନ ନମ୍ବର 36, କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖି ହୁଏ? ତ କେଉଁ ଯନ୍ତ୍ର ଦ୍ୱାରା ଆମେ ବସ୍ତୁର ଆକୃତିକୁ ବଡ଼ କରିକି ଦେଖିପାରିବା? ଥର୍ମୋମିଟରରେ ଦେଖିପାରିବା, ଅଣୁବୀକ୍ଷଣ ଯନ୍ତ୍ରରେ, ସିସ୍ମୋଗ୍ରାଫରେ, ଷ୍ଟେଥୋସ୍କୋପରେ। ଯାହାର ଠିକ୍ ଉତ୍ତର ହେବ ଅଣୁବୀକ୍ଷଣ ଯନ୍ତ୍ର, ବି ହେବ ଠିକ୍ ଉତ୍ତର। ଛୋଟ ଛୋଟ ଜିନିଷକୁ ବି ଆମେ ବଡ଼ କରିକି ଦେଖିପାରିବା। କେଉଁଥିରେ? ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ରରେ। ପ୍ରଶ୍ନ ନମ୍ବର 37, ଠିକ୍ ଅଛି। ପ୍ରଶ୍ନ ନମ୍ବର 37, ନିଜେ ଜଳି ଯାଉଥିବା ଗ୍ୟାସ୍ର ନାମ କ'ଣ? ନିଜେ ଜଳେ, ସେଇ ଗ୍ୟାସ୍ଟା ଜଳିଥାଏ, ତାକୁ ଆମେ କ'ଣ କହିବା? ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଯାହାର ଠିକ୍ ଉତ୍ତର କେଉଁଟି ହେବ? ଯାହାର ଠିକ୍ ଉତ୍ତରଟି ହେବ ଉଦ୍ଜାନ। ଠିକ୍ ଅଛି, ନିଜେ ଜଳି ଯାଇଥାଏ କିଏ? ଉଦ୍ଜାନ। ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍? ମାନେ ଜଣେ ବ୍ୟକ୍ତିର ବା ପିଲାର ଶରୀରରେ ସାଧାରଣ ତାପମାତ୍ରା କେତେ, ମାନେ କେତେ ଡିଗ୍ରୀ ଥିଲେ ଆମେ ସେ ସାଧାରଣ ଅଛି ବା ଠିକ୍ଠାକ୍ ଅଛି ବୋଲି ଜାଣିପାରିବା? କୁହନ୍ତୁ କେତେ ଡିଗ୍ରୀ? ଯାହାର ଠିକ୍ ଉତ୍ତରଟି ହେବ ଆମର 38, ଆମର 37 ଡିଗ୍ରୀ। ଠିକ୍ ଅଛି, 37 ଡିଗ୍ରୀ, 37 ପଏଣ୍ଟ ସମଥିଙ୍ଗ ଥାଏ, ତ ତାକୁ ଆମେ 38 ଡିଗ୍ରୀ ମଧ୍ୟ କହିପାରିବା। ତ ଠିକ୍ ଉତ୍ତରକୁ ଏ କରିଦେବା, 38 ଡିଗ୍ରୀ ଆମର ଠିକ୍ ଅଛି। 37 ଡିଗ୍ରୀ ସେଲସିୟସ୍ ଏବଂ 98 ଡିଗ୍ରୀ ଫାରେନହାଇଟ୍, ୟାକୁ ମନେ ରଖିବେ। 37 ଡିଗ୍ରୀ ଆମର ସାଧାରଣ ତାପମାତ୍ରା ହେବ। କ୍ୱେଶ୍ଚନ୍ ନମ୍ବର 39କୁ ଯିବା। କ୍ୱେଶ୍ଚନ୍ ନମ୍ବର 39 ବା ଆମର ବିଜ୍ଞାନର ପାଠର ଶେଷ ପ୍ରଶ୍ନ, କେଉଁଟି ପ୍ରାକୃତିକ କୃଷି ସାର ଅଟେ? କୃଷି ସାରର ପ୍ରାକୃତିକ ସାର କେଉଁଟି? ଗୋବର, ୟୁରିଆ, ଗ୍ରୋମର, ପଟାସ। ପୁରା ସହଜ ପ୍ରଶ୍ନ, ଯାହାର ଠିକ୍ ଉତ୍ତର ହେବ ଏ। ଦେଖନ୍ତୁ, 2021 ମସିହାରେ ବହୁତ ବହୁତ ସହଜ ପ୍ରଶ୍ନ ଆସିଥିଲା।
2022 ମସିହାରେ ଯେଉଁମାନେ ଗଣିତ ଭଲ କରିବେ, ଇଂଲିଶ ଭଲ କରିବେ, ସେମାନେ କ'ଣ ଆଦର୍ଶ ବିଦ୍ୟାଳୟରେ ସିଟ୍ ପାଇଯିବେ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 40କୁ ବା ସାମାଜିକ ବିଜ୍ଞାନ ପ୍ରଶ୍ନକୁ ଯିବା। ଠିକ୍ ଅଛି, ତ ଦେଖନ୍ତୁ ସାମାଜିକ ବିଜ୍ଞାନରେ କ'ଣ ଆସିଥିଲା। ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ? ମିଜୋରାମର ଲୋକମାନଙ୍କର ନୃତ୍ୟର ନାମ କ'ଣ? ମିଜୋରାମର କୁଚିପୁଡ଼ି, ବୀର, କଥକ, ଗରବା। ଯାହାର ଠିକ୍ ଉତ୍ତରଟି ହେବ କେଉଁଟି? ବୀର। ଠିକ୍ ଅଛି, ଆକ୍ଚୁଆଲି ମିଜୋରାମର ମିଜୋ ହୋଇଥାଏ ତାଙ୍କର ଭାଷା। ଠିକ୍ ଅଛି, ବୀର ବୋଲି ଏଠାରେ ଦେଇଛି, ଠିକ୍ ଉତ୍ତର ହେବ ବି। କ୍ୱେଶ୍ଚନ୍ ନମ୍ବର 41, ଏମାନଙ୍କ ମଧ୍ୟରୁ କେଉଁଟି ଶୀତଳ ମରୁଭୂମି ଅଟେ? ଶୀତଳ ମରୁଭୂମି ବୋଲି କହିଛି। ସାହାରା, କଚ୍ଛ, ଲଦାଖ, ମନାଲି। ମାନେ ଥଣ୍ଡା ଲାଗୁଥିବ ଶୀତଳ ମରୁଭୂମି, ଯାହାକୁ ଆମେ ଲଦାଖ ବୋଲି କହିବା। ସି ହେବ ଠିକ୍ ଉତ୍ତର। ସାମାଜିକ ବିଜ୍ଞାନରେ ଟିକେ ଜଟିଳ ପ୍ରଶ୍ନ ଆସୁଅଛି। ପ୍ରଶ୍ନ 42, ପଶ୍ମିନୀ ଶାଲ କେଉଁ ଉପାୟରେ ତିଆରି କରାଯାଇଥାଏ? ହାତ ଦ୍ୱାରା, ଚରଖା ଦ୍ୱାରା, ଯନ୍ତ୍ର ଦ୍ୱାରା, ତନ୍ତ ଦ୍ୱାରା। ପଶ୍ମନୀ ଶାଲ ଯାହାକୁ ଆମେ କହୁଛେ, ସେଟା କେମିତି ତିଆରି ହେଇଥାଏ? ସେଟା ଯନ୍ତ୍ର ଦ୍ୱାରା ଆମର ତିଆରି ହେଇଥାଏ। ତ 42ର ଠିକ୍ ଉତ୍ତର ହେବ ସି। 43 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ବିପତ୍ତି ନୁହେଁ? ପ୍ରାକୃତିକ ବିପତ୍ତି ନୁହେଁ କେଉଁଟା? ରେଳ ଦୁର୍ଘଟଣା, ମରୁଡ଼ି, ଭୂମିକମ୍ପ, ସୁନାମି। ଏଇଟା ସୁନାମି ପ୍ରାକୃତିକ, ଭୂମିକମ୍ପ ପ୍ରାକୃତିକ, ମରୁଡ଼ି ମଧ୍ୟ ପ୍ରାକୃତିକ, ରେଳ ଦୁର୍ଘଟଣାଟା ମନୁଷ୍ୟକୃତ। ତ ଏ ହେବ ଠିକ୍ ଉତ୍ତର। ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ଜାଣିଛନ୍ତି, ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ମନାଲି ଆକ୍ଚୁଆଲି କେଉଁଠାରେ ଅଛି? ମନାଲି ଆକ୍ଚୁଆଲି ହିମାଚଳ ପ୍ରଦେଶରେ ଅଛି। ତ ବି ହେବ ଆମର ଠିକ୍ ଉତ୍ତର, ହିମାଚଳ ପ୍ରଦେଶ। ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ପୂର୍ବରୁ ପଶ୍ଚିମ, ମାନେ ପୃଥିବୀଟା ନିଜ ଚାରିପଟେ କେମିତିଆ ଘୁରୁଛି? ପୃଥିବୀ ପୂର୍ବରୁ ପଶ୍ଚିମକୁ ଘୁରୁଛି, ପଶ୍ଚିମରୁ ପୂର୍ବକୁ ଘୁରୁଛି, ଉତ୍ତରରୁ ଦକ୍ଷିଣକୁ ଘୁରୁଛି, ଦକ୍ଷିଣରୁ ଉତ୍ତରକୁ ଘୁରୁଛି। ଯାହାର ଠିକ୍ ଉତ୍ତର ହେବ ପଶ୍ଚିମରୁ ସେ ପୂର୍ବ ଆଡ଼କୁ ଘୁରୁଛି। ସେଥିପାଇଁ ତ ସୂର୍ଯ୍ୟ ଯଦି ଏଠାରେ ଅଛି, ଇଏ ଘୁରି ଘୁରି ଚାଲିବ, ପୃଥିବୀଟା ଆମର କ'ଣ ହେବ? ଘୁରି ଘୁରି ଚାଲିବ। ତ ଘୁରି ଘୁରି ଚାଲିଲେ ସେଇଟା କ'ଣ ହେବ? ଏଠାରୁ ପଶ୍ଚିମ ଦିଗକୁ ଗଲା ଭଳିଆ ହେବ, କିନ୍ତୁ ଆମେ ପୂର୍ବ ଦିଗକୁ ଗତି କରୁଛେ। ତ ବି ହେବ ଠିକ୍ ଉତ୍ତର। ଠିକ୍ ଅଛି, ଏବେ ଯିବା ପ୍ରଶ୍ନ ନମ୍ବର 46କୁ। ପ୍ରଶ୍ନ ନମ୍ବର 46, ଦାଣ୍ଡି କେଉଁ ରାଜ୍ୟରେ ଅଛି? ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ। ସମସ୍ତେ ଜାଣିଛେ ଗୁଜୁରାଟରେ ଅଛି। ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ଏକତାର ସ୍ତମ୍ଭ କେଉଁ ଦେଶରେ ଅଛି? ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାହାକୁ ଆମେ କହୁଛେ, ତାହାର ଠିକ୍ ଉତ୍ତର ହେବ ଭାରତରେ ସେଇଟା ଅଛି। ପ୍ରଶ୍ନ ନମ୍ବର 48, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଯେଉଁ ସୌରମଣ୍ଡଳରେ ଗ୍ରହ ଗୁଡ଼ା ଅଛି, ଠିକ୍ ଅଛି, ଏବେ 8ଟି ଗ୍ରହ ଆମେ ଜାଣିଥିଲେ, ତ ସେହି 8ଟି ଗ୍ରହ ମଧ୍ୟରୁ ସବୁଠାରୁ ଛୋଟ ଗ୍ରହ କେଉଁଟା? ଯାହାର ଠିକ୍ ଉତ୍ତର ହେବ ବୁଧ। ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 49, ସେଠି ପଚାରିଛି 23 ଜାନୁଆରୀ ଦିନ ଆମେ କାହାର ଜନ୍ମଦିନ ପାଳନ କରିଥାଉ? 23 ଜାନୁଆରୀରେ ଆମେ କାହାର ଜନ୍ମଦିନ? ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ସମସ୍ତେ ଜାଣିଛେ, ମହାତ୍ମା ଗାନ୍ଧୀଙ୍କ ନୁହେଁ। ଠିକ୍ ଅଛି, ତାପରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ 23 ଜାନୁଆରୀରେ ଅଟେ, 23 ଜାନୁଆରୀ। ଠିକ୍ ଅଛି, ସର୍ଦ୍ଦାର ପଟେଲଙ୍କର ବି ନୁହେଁ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ନୁହେଁ। ପ୍ରଶ୍ନ ନମ୍ବର 50, କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ କେତେ ଜଣ ଖେଳନ୍ତି? କବାଡ଼ି ଯେଉଁ ଖେଳ ହୁଏ, ଗୋଟେ ପାର୍ଟି ବା ଗୋଟିଏ ଟିମ୍ରେ କେତେ ଜଣ ଖେଳିପାରନ୍ତି? ଜାଣିଛନ୍ତି ଯଦି କୁହନ୍ତୁ। ଅପସନ୍ ଏ ଅଛି 7, ବି ଅଛି 8, ସି ଅଛି 10, ଡି ଅଛି 11। ଯାହାର ଠିକ୍ ଉତ୍ତର ହେବ 7 ଜଣ ଖେଳନ୍ତି, ଗୋଟେ ଟିମ୍ରେ 7 ଜଣ, ଆଉ ଗୋଟେ ଟିମ୍ରେ 7 ଜଣ। କ୍ୱେଶ୍ଚନ୍ ନମ୍ବର 51, ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା ବୋଲି କୁହାଯାଏ? ତରଳ ସୁନା ଆମେ କାହାକୁ କହିବା? କ୍ଷୀରକୁ, ପେଟ୍ରୋଲ ଓ ଡିଜେଲକୁ, ଟଙ୍କାକୁ, ସମୁଦ୍ର ପାଣିକୁ। ଯାହାର ଠିକ୍ ଉତ୍ତର ପେଟ୍ରୋଲ ଓ ଡିଜେଲକୁ ଆମେ ତରଳ ସୁନା ବୋଲି କହିବା। ଘତ ସୀସାର ହ୍ରଦ କେଉଁ ରାଜ୍ୟରେ ଅଛି? ପଞ୍ଜାବ, ରାଜସ୍ଥାନ, କେରଳ, ଆସାମ। ଯାହାର ଠିକ୍ ଉତ୍ତର ହେବ ବି, ରାଜସ୍ଥାନରେ ଅଛି। ଯଦି ମୋଟାମୋଟି ଭାବେ ଦେଖିବା, OAVS entrance class 6ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ 6 ଏଣ୍ଟ୍ରାନ୍ସ, ଯାହାକି 2021 ମସିହାରେ ଆସିଥିଲା, ସେଥିରେ ସୋସିଆଲ ସାଇନ୍ସ ଟିକେ କଡ଼ା କଡ଼ା ଲାଗୁଛି, ସାମାଜିକ ବିଜ୍ଞାନ ଟିକେ କ'ଣ ଅଛି? ଜଟିଳ ଅଛି। ତ ପିଲାମାନେ ସାମାଜିକ ବିଜ୍ଞାନ ଟିକେ ଭଲସେ ପ୍ରସ୍ତୁତ ହୁଅନ୍ତୁ, ସାମାଜିକ ବିଜ୍ଞାନକୁ ଭଲସେ ଟିକେ ପଢ଼ନ୍ତୁ, ତା ସହ ଗଣିତ ଗୁଡ଼ା ଅଭ୍ୟାସ କରନ୍ତୁ। ଆସନ୍ତା ଭିଡ଼ିଓରେ ଆମେ 2020 ମସିହାର ପ୍ରଶ୍ନ, 2019 ମସିହାର ପ୍ରଶ୍ନ, 2018 ମସିହାର ପ୍ରଶ୍ନ ଏବଂ 2017-16 ମସିହାର ପ୍ରଶ୍ନ କ'ଣ କରିବା, ଆଲୋଚନା କରିବା। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।